ଯାହା ବୋଲୁଛୁ ଟିକେ ଥାଳି।
ମୁଁ ତ ଥାଳିରେ ପୁଣି ପିଟି ଦେବି ଦେଖିବ।
ମାନେ ଏଇଥର ତମେ ଯାଇଛ ଆଉ ଆର ମାଲ ବି କିସ ଅଛି ସତ୍ୟ କହିବା କଥା। ତ ଏ ବ୍ଲଗଟା ପୁରା ମାନେ ଏଣ୍ଟରଟେନିଂ। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଆଉ ଟାଇଟଲ୍ ଥମ୍ବନେଲ୍ ଦେଖିକି ବୁଝିସାରିଥିବେ ମୁଁ କାହାକୁ ଦେଖା କରତେ ଯାଉଛି। ତ ମୁଁ ଯାଉଛି ସତ୍ୟକୁ ଦେଖା କରତେ, ତ ଯାହାର ନାମ ହେଉଛି ଇନଷ୍ଟାରେ ୱାରିୟର 0.3। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ମୁଁ ଅଲରେଡ଼ି ଖାଇବା ସାରିଛି। ତ ଏଇଠି ମାମୁନି ଏବେ ଅଛନ୍ତି। ମାମୁନି ଯିବା ପାଇଁ କହୁଛି, କିନ୍ତୁ ଆକୁ ନେଇକି ଗଲେ କିଛି ହେବନି, କାହିଁକି ମୁଁ ମୋ ସାଙ୍ଗ ଗୋଟେ ସେଠିକି ଯିବ, ମୋ ସାଙ୍ଗ ଥ୍ରୋରେ ମୁଁ ଯାଉଛି ଯେହେତୁ, ତ ଯିବି ଟିକେ କଥାବାର୍ତ୍ତା ହେଇକି। ତା ଆଇଡ଼ି ବି ମାନେ ମୋତେ ଦୁଃଖ ଲାଗୁଛି କି ସେ ପିଲା ଏତେ ଭଲ କମେଡ଼ି କରୁଛି, କିଛି ଇଏ ନାହିଁ, ବାର ବାର ତା ଆଇଡ଼ି ଲକ୍ଷେ ଫଲୋଅର୍ସ ଆଇଡ଼ି ଗଲା, ପୁଣି 18,000 ଆଇଡ଼ି ଗଲା, କ'ଣ କଥା କ'ଣ ନାହିଁ। ତ ଯିବା ଟିକେ ଯାଇକି ତା ସାଙ୍ଗରେ କଥାବାର୍ତ୍ତା ହେଇକି ଟିକେ ଆସିବା। ଆଉ କିଛି କହିବ?
ସେ ଯେହେତୁ ଯାଉଛନ୍ତି ଯାଆନ୍ତୁ, କ'ଣ ହେଇଛି ସେ ଭାଇଙ୍କର, କ'ଣ ପାଇଁ ତାଙ୍କ ଆଇଡ଼ିଟା ସବୁବେଳେ ମାନେ ଏମିତି ହେଉଛି, ଯାଆନ୍ତୁ ସେ ବୁଝି ବୁଝାଇକି ଆସିବେ। ଆଉ ସେ ଯେହେତୁ ତାଙ୍କ ସାଙ୍ଗ ଯିବେ, ମୁଁ କ'ଣ ଯାଇକି ସେଠି କ'ଣ କରିବି?
ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ତ ଚାଲନ୍ତୁ ସେଠି ଯିବା। ସେଠି ଗଲା ପରେ କ'ଣ ହେଇଛି କ'ଣ ନାହିଁ ଭାଇଙ୍କ ସହ କଥାବାର୍ତ୍ତା ହେବା। ଚାଲ। ଗାଡ଼ିରେ ମୁଁ ତେଲ ପକାଇ ସାରିଛି, ତ ଚାଲନ୍ତୁ ଲେଟ୍ ନ କରିକି ଯିବା, ସତ୍ୟ ସାଙ୍ଗରେ ଦେଖା କରିବା। ଚାଲ। ମାନେ ଏଇଟା ହେଉଛି ଆମର ଶେରଗଡ଼ ଟୋଲଗେଟ୍। ତ ଖନ୍ତାପଡ଼ା ଯିବି, ଖନ୍ତାପଡ଼ା ସାଙ୍ଗଟାକୁ ନେଇକି ଯିବି। ତ ଚାଲନ୍ତୁ ଯିବା ଖନ୍ତାପଡ଼ାକୁ, ତାକୁ ନେଇକି ଯିବି। ତ ଫାଇନାଲ୍ ସାଙ୍ଗମାନେ, ଯେ ପିଲା ଯିଏ ନେଇକି ଯିବ, ଇଏ ହିଁ ତା ଘର ଦେଖିଛି, ତ ଇଏ ତା କତିକି ନେଇକି ଯିବ। ସେ ଘର ଥିବ ନା ଥିବନି ମୋତେ ଟିକେ କହନି।
ହଁ, ଘର ଅଛି ପା।
ଘର କେଇଠି କହୁଛୁ ଅଛି ବୋଲି। ମୁଁ ବି 3-4 ଦିନ ହେଲାଣି ମାନେ ଆକୁ ଫୋନ୍ ମାରୁଛି, ଇଏ ତାକୁ ଫୋନ୍ ମାରୁଛି, ସିଏ ବି ଘର କଥା ଥିଲାନି। ତ ତା ଆଇଡ଼ି କିସ କଥା କିସ ନାହିଁ, ଏଠି ଯିବା, ଗଲା ପରେ ଟିକେ ସତ୍ୟ ସାଙ୍ଗରେ କଥାବାର୍ତ୍ତା ହେବା, ତାପରେ ଆସିବା ଆଉ ନା କିସ? ତ ଚାଲ ଯିବା। ତ ସାଙ୍ଗମାନେ, ଜାଗାଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ଭିଉଟା କେମିତି ସବୁ ଆସୁଛି ନିହାତି ଟିକେ ମୋତେ କହିବେ। ଭାଇଙ୍କ ପାଖରୁ ଗୋଟିଏ କଥା ମୁଁ ଶିଖିଲି, ଯେତେ ବି ଦୁଃଖ ଆସୁ ହାର କେବେ ମାନିବନି।
ବିକ ଦିଅନ୍ତୁ ସେ କଥା କହୁନି, ଥାଳିଟା ଦଉନୁ କିଛି ଟଙ୍କା।
ସେର ବାଳା କଥା କହୁନୁ, ବୁଝିଲ? ଯାହା ବୋଲୁଛୁ ଟିକେ ଥାଳି।
ମୁଁ ତ ଥାଳିରେ ପୁଣି ପିଟି ଦେବି ଦେଖିବ। ବିକ ଦିଅନ୍ତୁ ସେ କଥା କହୁନି, ଥାଳିଟା ଦଉନୁ କିଛି ଟଙ୍କା।
ସେର ବାଳା କଥା କହୁନୁ, ବୁଝିଲ? ଯାହା ବୋଲୁଛୁ ଟିକେ ଥାଳି।
ମୁଁ ତ ଥାଳିରେ ପୁଣି ପିଟି ଦେବି ଦେଖିବ।
ତ ଫାଇନାଲ୍ ମୁଁ ଆସିକି ଭାଇ କତିରେ ପହଞ୍ଚିଯାଇଛି। ଭାଇ ଏଠି ଆମର ତାଙ୍କ ରିଲ୍ସ ଏବେ ମାନେ ବନଉଥିଲେ। ତ ଏଠି ବବୁଲୁ ଆଉ ସତ୍ୟ ଭାଇ ବି ଅଛନ୍ତି। ତ ମୋର ଭାଇର ମାନେ ଯେତିକି ମୁଁ ଯାହା ଜାଣିଛି, ଭାଇର ଏଇଟା 14 ନମ୍ବର ଆଇଡ଼ି ଚାଲିଛି। ଆଉ ଭାଇ ବି ଏତେ ବଢ଼ିଆ କି ଆସିଲା ପରେ କଥାବାର୍ତ୍ତା ହେଲି। ତ ଭାଇ କହିବାର କଥା କି ଆଇଟା କୈସେ ଭାଇ କିସ ପ୍ରୋବ୍ଲେମ୍ ହେଉଛି ସେଠି ମୋତେ ଟିକେ କୁହନ୍ତୁ।
ପ୍ରୋବ୍ଲେମ୍ କ'ଣ ପ୍ରୋବ୍ଲେମ୍ କିସ ସେଟା ତ ଜାଣି ହେଉନାହିଁ। ଆଇଡ଼ି ବାରମ୍ବାର ସସ୍ପେଣ୍ଡ ହେଇ ଚାଲିଛି, ମାନେ ଗୋଟେ ଖୋଲୁଛୁ, ତାପରେ ପୁଣି କିଛି ଦିନ ପରେ ଗ୍ରୋ ହେଉଛୁ, ପୁଣି ସସ୍ପେଣ୍ଡ ହେଉଛୁ, ପୁଣି ଗ୍ରୋ ହେଉଛୁ, ପୁଣି ସସ୍ପେଣ୍ଡ ହେଉଛୁ।
ତ ଯେଉଁମାନେ ମାନେ ଭାଷା ଆମର ସ୍ଲାଙ୍ଗସ୍ କହୁଛି ତାଙ୍କର କିଛି ନାହିଁ। ତ ଇଏ ଭାଇ ଆମର କମେଡ଼ି କରୁଛନ୍ତି ଆଉ ଆମର ବବୁଲୁ ବି ଆସି ଦେଖିଲି ତାଙ୍କ ମାନେ ମୁଁ ରିଏଲ୍ ଆଜି ଦେଖୁଥିଲି ରିଲ୍ସର, ତ ଆଜି ପ୍ରଥମ ଥର ଆସି ପୁରା ରିଏଲ୍ ଦେଖିଲି, ମିଶିଲି। ଭାଇ ବହୁତ ବଢ଼ିଆ ଅଛନ୍ତି। ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ମାନେ ଯାହା ଗୋଟେ ଯାହା ଇଚ୍ଛା ତାକୁ ମିଶିଲା ପରେ ବସିଲା ପରେ ଗୋଟେ ମୋ ଛାତି ବି କେମିତି ସବୁ ହେଉଛି। ତ ଯେଇଟା ଯାହା ହେଉଛି ସେଇଟା ମୁଁ ପୁରା କହୁଛି ଭିଡ଼ିଓରେ। ଆଉ ବବୁଲୁ ବି ମୁଁ ଜାଣିନାହିଁ ଇଏ ହେଉଛି। ତୋର ଏଇଟା କେ କ୍ଲାସ୍ କିଛି ଟିକେ କହନି।
+2 first year.
ତ କେଇଠି ପଢ଼ାପଢ଼ି କେଇଠି ଚାଲିଛି?
ନୀଳଗିରି ଫର୍ମ ପକେଇଛି।
ମାନେ ଏଇଥର ତମେ ଯାଇଛ ଆଉ ଆର ମାଲ ବି କିଛି ଅଛି ସତ୍ୟ କହିବା କଥା। ତ ଏ ବ୍ଲଗ୍ଟା ପୁରା ମାନେ ଏଣ୍ଟରଟେନିଂ, ପୁରା ମଜାକ ମସ୍ତି ହେବ। ତ ଆଉ କେବେ ଯଦି ଭଲ ଏଇଟା ଯଦି ଆପଣଙ୍କ ରେସ୍ପନ୍ସ ଆସିବ, ମୁଁ ପୁରା ଆସିବି, ତାଙ୍କ ଲାଇଫ୍ ଷ୍ଟାଇଲ୍ କେମିତି ସବୁ ଭାଇଙ୍କୁ ଥରେ ପୁରା ଦେଖା କରିକି କଥାବାର୍ତ୍ତା ହେଇକି ଯିବି। ତ ଏମିତି ଥିଲା ଫାଇନାଲ୍ ସାଙ୍ଗରେ ଯେମିତି ଆପଣ ଦେଖିଲେ, ତ ସତ୍ୟ ଆଉ ବବୁଲ ସାଙ୍ଗରେ ଦେଖା କଲେ, ଭାଇ ଯେମିତି ଯାହା କହିଲେ। ତ କିସ ନାହିଁ କିସ, ଯଦି ଏଇଟାରେ ଆପଣ ଭଲ ସାରା ଭଲ ପାଇବା ଦେବେ। ଆଉ ନେଇକି ଯିଏ ଆଇଥିଲେ ଏଇ କନେଇ, ସିଏ ବି ତାଙ୍କ ସାଙ୍ଗ ହେବେ। ତ ସିଏ ଏଇ ସବୁ ଚାଲିଛନ୍ତି, ସିଏ ଏବେ ଭିଡ଼ିଓ କରୁଥିଲେ, କାଲିକି ଭିଡ଼ିଓଟା ଆସିଯିବ। ତ ଚାଲନ୍ତୁ ସେଠି ଏବେ ଯିବା, ତାକୁ ଟିକେ ଥଣ୍ଡା ମଣ୍ଡା ଦେବ ଟିକେ ପିଇ ଦେଇକି ତାପରେ ଆମେ ଘରକୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଘରେ ଆସି ପହଞ୍ଚିଗଲି। ଆଉ ଏତେ ଯେ ଖରା ହେଉଛି, ତ ତାକୁ ବି ଘର ଛାଡ଼ିକି ଆସିଲି। ଭାରି ଜୋର ଖରା, ମାନେ ଖରା ବି ସେମିତି ଯାହା ନାହିଁ, ଗୁଳୁଗୁଳିଟା ଭାରି ଜୋର ହେଉଛି। ଆଉ ପୁରା ତ ଆପଣଙ୍କୁ ଦେଖେଇଲି। ସିଏ ଯେହେତୁ ଟିକେ ତାଙ୍କର ବ୍ୟସ୍ତ ଥିଲେ, କ'ଣ ତାଙ୍କର କିଛି କାମ ଥିଲା ସତ୍ୟ ଆଉ ଆମର ବବୁଲର, ତ ତେଣୁ ସେ ପଳେଇଗଲେ। କହିଲେ କି ଆଉ କିଏ ଭାଇ ଆସ, ଭଲସେ ଗୋଟେ ବ୍ଲଗ୍ କରିକି ଯିବ। ସେ ତାଙ୍କର ମାନେ ବହୁତ ମିସିଂ ଛୁଆ, କିଛି ଇଏ ନାହିଁ, ଇଗୋ ଆଟିଟ୍ୟୁଡ଼ କିଛି ବି ନାହିଁ। ତ ଜେନୁଇନ୍ ଯେମିତି ନର୍ମାଲ୍ ପୁରା କଥାବାର୍ତ୍ତା ହେଲା। ଆଉ ସେମାନଙ୍କୁ ମୁଁ ବି କହିଲି ଭାଇ ଥଣ୍ଡା ମଣ୍ଡା ପିଅ, ସେ ମନା ବି କଲେ, କାହିଁକି ତାଙ୍କର ଯେହେତୁ ଟିକେ ବ୍ୟସ୍ତ ଥିଲେ ଆଜି, ସେ ଏତେ ଟାଇମ୍ ଦେଇପାରିଲେନି। ତ ଯେତିକି ଯାହା ପାରିଲି ମୁଁ ଭିଡ଼ିଓ ସେମାନଙ୍କୁ ମାନେ ସେମାନେ କଲେ, ମୁଁ ଦେଖିଲି ଆପଣମାନଙ୍କୁ ଯେ ଆପଣମାନେ ଏଟାରେ ଭଲ କମେଣ୍ଟ ଦେବେ କି କ'ଣ କଥା ପୁଣି ଯାଆନ୍ତୁ। ତ ନିହାତି ଆଉ ଥରେ ଯାଇକି ତାଙ୍କ ସବୁ କଥା ପୁରା ଭଲସେ ଗୋଟେ ବ୍ଲଗ୍ କରିବି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ।